ପାର୍ଥନା। ଛୁଆ ବିରାଡ଼ି ମିଆଉଁ କରିବା କ୍ଷଣି ମା' ବିରାଡ଼ି ଦୌଡ଼ିଆସି ତାକୁ ନିରାପଦ ସ୍ଥାନକୁ ନେଇଯାଏ। ଠିକ୍ ସେହିପରି ଭକ୍ତ ଆକୁଳ ନିବେଦନ କରିବା କ୍ଷଣି ତାକୁ ସାହାଯ୍ୟ କରିବାକୁ ଭଗବାନ ଦୌଡ଼ି ଆସନ୍ତି। ଆପଦ କାଳରେ ସହାୟ ହୁଅନ୍ତୁ ବୋଲି ଭଗବାନଙ୍କୁ ଡାକିବାର ଅନ୍ୟ ନାମ ହେଉଛି ପ୍ରାର୍ଥନା। ଭକ୍ତକୁ ସାନ୍ତ୍ୱନା ପ୍ରଦାନ କରିବା ନିମନ୍ତେ ଭଗବାନଙ୍କୁ ସୁଯୋଗ ଦେବା ହିଁ ପ୍ରାର୍ଥନା। ଭଗବାନଙ୍କ ନିକଟରେ ମନ ଖୋଲିଦେଇ ହୃଦୟର ଭାର ଲାଘବ କରିବାର ନାମ ହେଉଛି ପ୍ରାର୍ଥନା। ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ କେଉଁ ପନ୍ଥା ଆମ ପକ୍ଷରେ ମଙ୍ଗଳକର, ତାହା ଈଶ୍ୱର ହିଁ ସ୍ଥିର କରନ୍ତୁ ବୋଲି ଆଶା କରିବାର ନାମ ହେଉଛି ପ୍ରାର୍ଥନା। ମନୁଷ୍ୟ ନୈରାଶ୍ୟରୁ ପ୍ରାର୍ଥନା ଶିକ୍ଷା କରେ। ଏକ ଅତୀନ୍ଦ୍ରିୟ ସ୍ଥିତି। ପ୍ରାର୍ଥନା ମାଗୁଣି ବା ଭିକ୍ଷା ନୁହେଁ। ଏକାନ୍ତିକ ଭକ୍ତି ଦ୍ୱାରା ଭଗବତ୍ ପଦରେ ଲୀନ ହେବା ହିଁ ପ୍ରାର୍ଥନା। ପ୍ରାର୍ଥନା ହେଉଛି ଭଗବତ୍ ସାନ୍ନିଧ୍ୟ। ମନକୁ ଭଗବତ୍ ଭାବରେ ସଂଯୋଜିତ କରିଦେବା ହିଁ ପ୍ରାର୍ଥନା। ମନକୁ ଭଗବାନଙ୍କଠାରେ ନିବଦ୍ଧ କରିବାର ନାମ ହେଉଛି ପ୍ରାର୍ଥନା। ଭଗବତ୍ ଧ୍ୟାନର ନାମ ପ୍ରାର୍ଥନା। ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେବା ହିଁ ପ୍ରାର୍ଥନା। ମନ ଓ ଅହଂଭାବକୁ ନୀରବରେ ଭଗବାନଙ୍କ ପାଦରେ ଲୀନ କରାଇଦେବାକୁ ପ୍ରାର୍ଥନା କୁହାଯାଏ। ପ୍ରାର୍ଥନା ହେଉଛି ଭଗବାନଙ୍କ ସହିତ ଅହଂ ଚେତନାର ପ୍ରତ୍ୟକ୍ଷ ଯୋଗ ସୂଚାଉଥିବା ଅତୀନ୍ଦ୍ରିୟ ସ୍ଥିତିର ଏକ ନିଦର୍ଶନ। ପରମାତ୍ମାଙ୍କ ସାନ୍ନିଧ୍ୟକୁ ନେବା ପାଇଁ ଆତ୍ମାକୁ ଉନ୍ନତ କରାଇବାର ନାମ ହେଉଛି ପ୍ରାର୍ଥନା। ପ୍ରାର୍ଥନା କରିବା ଅର୍ଥ ପରମବ୍ରହ୍ମଙ୍କୁ ପ୍ରେମ କରିବା, ତାଙ୍କର ଯଶ ଗାନ କରିବା। ପ୍ରାର୍ଥନା ହିଁ ଭଗବତ୍ ଉପାସନା। ପ୍ରାର୍ଥନା ହେଉଛି ଭଗବାନଙ୍କର ମହିମା କୀର୍ତ୍ତନ। ପ୍ରଭୁଙ୍କଠାରୁ ଆମେ ଯେଉଁ ଆଶୀର୍ବାଦ ଲାଭ କରିଛୁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ହିଁ ପ୍ରାର୍ଥନା। ମନୁଷ୍ୟର ମନ, ପ୍ରାଣ ଓ ଅନ୍ତର ଦେଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ପ୍ରବାହିତ ହୋଇଚାଲିଛି, ସେହି ଶକ୍ତିକୁ ଆବାହନ କରିବାର ନାମ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଏକ ବିଶାଳ ଆଧ୍ୟାତ୍ମିକ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ପରି ଏହା ଏକ ବାସ୍ତବ ଶକ୍ତି। ପ୍ରାର୍ଥନା ହେଉଛି ଧର୍ମର ସାରବତ୍ତା, ଧର୍ମର ପ୍ରକୃତ ପ୍ରାଣଶକ୍ତି। ପ୍ରାର୍ଥନା ହେଉଛି ମନୁଷ୍ୟ ଜୀବନର ଅନ୍ତଃସାର। ବିନା ପ୍ରାର୍ଥନାରେ କୌଣସି ଲୋକ ଜୀବନ ଧାରଣ କରି ନପାରେ। ସମସ୍ତେ ପ୍ରାର୍ଥନା କରିବେ। ଅନ୍ଧ, ବଧିର, ପଙ୍ଗୁ, ଛିନ୍ନହସ୍ତ, ଦୁର୍ବଳ, ହୀନ, ପତିତ, ପରିତ୍ୟକ୍ତ ସମସ୍ତେ ଭଗବାନଙ୍କ ପ୍ରାର୍ଥନା କରିପାରିବେ। କାରଣ ଶରୀର ସହିତ ପ୍ରାର୍ଥନାର କୌଣସି ସମ୍ପର୍କ ନାହିଁ। ପ୍ରାର୍ଥନା ହେଉଛି ଅନ୍ତରର କଥା, ଅନ୍ତରର ସହିତ ତା'ର ସମ୍ପର୍କ। ପ୍ରଖର ବୁଦ୍ଧି ବା ବାଗ୍ମିତା ବିନା ଯେ ପ୍ରାର୍ଥନା କରିହେବ ନାହିଁ, ସେପରି ନୁହେଁ। ଯେ ପ୍ରାର୍ଥନା କରେ, ଭଗବାନ ତା'ର ଅନ୍ତରଟି ଦେଖି ହିଁ ନିଅନ୍ତି। ବାଗ୍ମୀ ପଣ୍ଡିତଙ୍କର ଅନର୍ଗଳ ବିଶୁଦ୍ଧ ବାକ୍ୟଧାରା ଭଗବାନଙ୍କର ଯେତିକି ହୃଦୟସ୍ପର୍ଶୀ ହେବ, ନିରକ୍ଷର ଅଥଚ ନିର୍ମଳ ହୃଦୟ ମଣିଷର ଦୁଇପଦ ନମ୍ର ନିବେଦନ ତା ଅପେକ୍ଷା ଯଥେଷ୍ଟ ଅଧିକ ହୃଦୟସ୍ପର୍ଶୀ ହେବ। ଶିଶୁ କୌଣସି ବ୍ୟାକରଣ ଜାଣେ ନାହିଁ। ତା'ର ଉଚ୍ଚାରଣ ସ୍ପଷ୍ଟ ନୁହେଁ। ସେ କେବଳ ପାଟି ଖୋଲି କୁଆଁ କୁଆଁ ହୋଇ କାନ୍ଦେ ବା ତା ପାଟିରୁ କେତୋଟି ଅବୋଧ୍ୟ ଦରୋଟି ବଚନ ବାହାରିପଡ଼େ। କିନ୍ତୁ ମା' ଶିଶୁର ମନକଥା ଠିକ୍ ବୁଝିପାରେ। ଆଗେ ଯେଉଁ ସାହେବ ଅଫିସରମାନେ ଥିଲେ, ସେମାନଙ୍କ ପାଖେ ଆମେ ଏଠିକାର ସ୍ଥାନୀୟ ଲୋକେ ଚାକର, ଟହଲିଆ କାମ କରୁଥିଲେ। ସେମାନଙ୍କୁ କୁହାଯାଉଥିଲା ବୁଟଲର। ବୁଟଲରମାନେ ତ କିଛି ଇଂରାଜୀ ଅଧ୍ୟାପକ ନ ଥିଲେ। ସେମାନେ ଯେତେ ଇଂରାଜୀ ବାକ୍ୟ କହୁଥିଲେ, ସେଥିରେ କ୍ରିୟା, କର୍ମ ମଧ୍ୟ ରହୁ ନଥିଲା।
ତଥାପି ସାହେବ ଅଫିସରମାନେ ସେହି ବୁଟଲରମାନଙ୍କର କଥା ବେଶି ବୁଝିପାରୁଥିଲେ। ସାଧାରଣ ମଣିଷ ଯେତେବେଳେ ଅନ୍ତର କଥା ବୁଝିବାକୁ ସକ୍ଷମ, ଅନ୍ତର୍ଯ୍ୟାମୀ କାହିଁକି ଅନ୍ତରର କଥା ବୁଝି ନ ପାରିବେ? ଆପଣ ଯାହା କହିବାକୁ ଚାହାନ୍ତି, ସେ ତାହା ବେଶ୍ ଜାଣନ୍ତି। ଆପଣଙ୍କ ପ୍ରାର୍ଥନାରେ କିଛି ଭୁଲଭଟକା ରହିଯାଉଥିଲେ ମଧ୍ୟ, ମନ୍ତ୍ର ଉଚ୍ଚାରଣରେ ତ୍ରୁଟି ରହିଯାଉଥିଲେ ମଧ୍ୟ, ଆପଣଙ୍କର ଯଦି କୌଣସି କପଟତା ନାହିଁ, ଆପଣଙ୍କ ପ୍ରାର୍ଥନା ଯଦି ସତରେ ଅନ୍ତରରୁ ଆସୁଛି, ତାହେଲେ ପ୍ରଭୁ ନିଶ୍ଚୟ ଆପଣଙ୍କ କଥାରେ କର୍ଣ୍ଣପାତ କରିବେ, କାରଣ ସେ ଅନ୍ତରର କଥା ବୁଝିପାରନ୍ତି। କାହାର ପ୍ରାର୍ଥନା ଶୁଣାଯାଏ? ପ୍ରାର୍ଥନା ଅନ୍ତରରୁ ବାହାରିବା ଉଚିତ। କେବଳ ଓଠ, ପାଟିର ପ୍ରାର୍ଥନା ପ୍ରାର୍ଥନା ନୁହେଁ। ଘଣ୍ଟ ମାଦଳର ଶବ୍ଦ ଯାହା, ସେଭଳି ଶୁଖିଲା ପ୍ରାର୍ଥନାର ମୂଲ୍ୟ ମଧ୍ୟ ତାହା। ପ୍ରଭୁ ସରଳ ନିର୍ମଳ ହୃଦୟର ଅକପଟ ପ୍ରାର୍ଥନା ହିଁ ତୁରନ୍ତ ଶୁଣନ୍ତି। ଧୂର୍ତ୍ତ, କପଟୀ, ଦୁର୍ନୀତିପରାୟଣ ବ୍ୟକ୍ତିର ପ୍ରାର୍ଥନା ସେ ଆଦୌ ଶୁଣନ୍ତି ନାହିଁ। ଯେଉଁ ଭକ୍ତମାନେ ନିଷ୍କପଟ, ପ୍ରଭୁ ସେମାନଙ୍କର ପ୍ରତ୍ୟେକଟି ନିବେଦନ ଗ୍ରହଣ କରି ପ୍ରତିକାର ବ୍ୟବସ୍ଥା କରନ୍ତି। କେବଳ ନିଷ୍ଠାହୀନ କପଟୀମାନେ ହିଁ କହନ୍ତି ଯେ ଭଗବାନ ବଧିର। ନିଜ ସନ୍ତାନମାନଙ୍କର ଆକୁଳ ନିବେଦନ ଶୁଣିବା ଲାଗି ଭଗବାନ ସର୍ବଦା ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ କୌଣସି କଥା ଲୁଚାଇ ନ ରଖି ସମସ୍ତ ଅନ୍ତର ଖୋଲିଦେଇ ପ୍ରଭୁଙ୍କ ନିକଟରେ ସବୁକଥା କହିଦିଅନ୍ତୁ, ଅବିଳମ୍ବେ ସେ ଆପଣଙ୍କର ସହାୟ ହୋଇଯିବେ। ପ୍ରାର୍ଥନା ଅଭ୍ୟାସ। ପ୍ରଭୁ ଏ ଯେଉଁ ପ୍ରାଣବାୟୁ ଦେଇଛନ୍ତି, ଏହା କେବଳ ତାଙ୍କରି ପ୍ରାର୍ଥନାରେ ବିନିଯୋଗ କରିବା ଲାଗି ଦେଇଛନ୍ତି। ଜାନୁ ପାତି ନମ୍ର ହୋଇ ପ୍ରାର୍ଥନା କରନ୍ତୁ, କିନ୍ତୁ ଠିଆ ହୋଇଯିବା ପରେ ଯେ ପ୍ରାର୍ଥନା ବନ୍ଦ କରିଦେବେ, ତାହା ନୁହଁ। ପ୍ରାର୍ଥନା ଜୀବନସାରା ଲାଗି ରହିବା ଉଚିତ। ସମସ୍ତ ଜୀବନଟା ଏକ ଦୀର୍ଘ ପ୍ରାର୍ଥନାରେ ପରିଣତ ହୋଇଯିବା ଆବଶ୍ୟକ। ଏପରି କୌଣସି ସମସ୍ୟା ନାହିଁ, ଯାହା ପ୍ରାର୍ଥନା ବଳରେ ସମାଧାନ ହୋଇପାରିବ ନାହିଁ। ଏପରି କୌଣସି ଦୁଃଖ ଯନ୍ତ୍ରଣା ନାହିଁ, ଯାହା ପ୍ରାର୍ଥନା ବଳରେ ଲଙ୍ଘନ କରାଯାଇ ନପାରେ। ଭଗବତ୍ ସାନ୍ନିଧ୍ୟରେ ସମ୍ମିଳିତ ହୋଇଯିବାର ନାମ ପ୍ରାର୍ଥନା। ପ୍ରାର୍ଥନା ହେଉଛି ଏକ ଅଲୌକିକ ସଂଗଠନ, ଯାହା ଫଳରେ ମନୁଷ୍ୟ ଶରୀରରେ ଭଗବତ୍ ଶକ୍ତି ସଞ୍ଚାରିତ ହୁଏ। ହୃଦୟରେ ଯେତେବେଳେ କାମକ୍ରୋଧର ଝଡ଼ ଉଠିବ, ପାପ ଓ ଅହଙ୍କାରର ଝଞ୍ଜା ବୋହିବ, ସେତେବେଳେ ଜାନୁ ପାତି ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। କାରଣ ଏକମାତ୍ର ପ୍ରଭୁ ହିଁ ସକଳ ସମୃଦ୍ଧିର ସଞ୍ଚାଳକ। ସବୁ ଝଡ଼ଝଞ୍ଜା ଉପରେ ଏକମାତ୍ର ପ୍ରଭୁଙ୍କର ହିଁ କ୍ଷମତା ରହିଛି। ଜାଣି ରଖନ୍ତୁ, ଆପଣଙ୍କର ସାଗ୍ରହ ନିବେଦନରେ ହିଁ ଆପଣଙ୍କର ଶକ୍ତି ନିହିତ। ଆପଣଙ୍କର ସାଗ୍ରହ ନିବେଦନରେ ହିଁ ଆପଣଙ୍କର ଶକ୍ତି ନିହିତ। ପ୍ରାର୍ଥନା କଲେ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ସକଳ ଅଭାବ ପୂରଣ ହୋଇଯିବ। ପ୍ରଭୁଙ୍କ ମହିମା ବଳରେ ଆପଣ ସମସ୍ତ ଆପଦ ବିପଦରୁ ସୁରକ୍ଷିତ ହୋଇ ରହିବେ। ପ୍ରଭୁଙ୍କ ଆଶୀର୍ବାଦ ହୋଇଯିବ ଆପଣଙ୍କର ଅଭୟ କବଚ ଏବଂ ପ୍ରଭୁଙ୍କର ଦିବ୍ୟ ଇଚ୍ଛା ଆପଣଙ୍କୁ ପୁଣ୍ୟ ପଥରେ ସଞ୍ଚାଳିତ କରିନେବ। ତେଣୁ ଜାନୁ ପାତି ଦେଇ ପ୍ରାର୍ଥନା କରନ୍ତୁ। ପାର୍ଥିବ ସୁଖଲାଭ ପାଇଁ ନୁହେଁ, ନୈସର୍ଗିକ ସୁଖଭାବ ପାଇଁ ନୁହେଁ, କେବଳ ପ୍ରଭୁ କୃପା ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତୁମରି ଇଚ୍ଛା ହିଁ ପୂର୍ଣ୍ଣ ହେଉ, ମୁଁ କିଛି ମାଗୁନାହିଁ। ଏହି ପ୍ରାର୍ଥନା ହିଁ କରିବା ଉଚିତ। କାରଣ ଆପଣଙ୍କ ପକ୍ଷରେ ଯେ କ'ଣ ମଙ୍ଗଳକର, ତାହା ଆପଣ ନିଜେ ଜାଣନ୍ତି ନାହିଁ। କିଏ କହିବ, ମଙ୍ଗଳକାରକ ଭାବି ଯାହା ମାଗିବେ, ତାହା କ୍ଷତିକାରକ ହୋଇଥାଇପାରେ। ଯାହା ସର୍ବସିଦ୍ଧିକର ବୋଲି ଭାବି ମାଗିନେବେ, ତାହା ସର୍ବନାଶର କାରଣ ହୋଇପାରେ। ତେଣୁ ପ୍ରଭୁ କୃପା ପାଇଁ ହିଁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରନ୍ତୁ ଯେ ସମସ୍ତଙ୍କ ଉପରେ ପ୍ରଭୁଙ୍କର ପୁଣ୍ୟ ଆଶୀର୍ବାଦ ଝରିପଡ଼ୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଉଦିତ ସୂର୍ଯ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାନ୍ତୁ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାନ୍ତୁ। ପ୍ରଭୁ ଆପଣଙ୍କୁ ଏକ ନୂତନ ଦିବସ ପ୍ରଦାନ କଲେ ବୋଲି ପ୍ରଥମେ ଧନ୍ୟବାଦ ଦିଅନ୍ତୁ ଏବଂ ଦ୍ୱିତୀୟରେ ଧନ୍ୟବାଦଟି ଦିଅନ୍ତୁ ଆପଣ ପ୍ରଭୁ କୃପା ଲାଭ କରିଥିବାରୁ। ଏହା ଫଳରେ ଜୀବନ ଭଗବତ ଆଶୀର୍ବାଦରେ ପୂର୍ଣ୍ଣ ହୋଇଯିବ ଏବଂ ଏପରି କୃତଜ୍ଞତା ଜଣାଇବା ଫଳରେ ଆପଣ ନିଜର ଚତୁର୍ଦିଗରେ ଭଗବତ ଆଶୀର୍ବାଦ ବିକିରଣ କରିପାରିବେ। ପ୍ରାର୍ଥନାର ଉପକାର। ପ୍ରାର୍ଥନା ଏକ ବଳିଷ୍ଠ ଆଧ୍ୟାତ୍ମିକ ଶକ୍ତି। ପ୍ରାର୍ଥନା ଆତ୍ମାର ଆଧ୍ୟାତ୍ମିକ ଖାଦ୍ୟ। ପ୍ରାର୍ଥନା ଏକ ଆଧ୍ୟାତ୍ମିକ ବଳକାରକ ରସାୟନ। ପ୍ରତ୍ୟେକଟି ପ୍ରାର୍ଥନା ଗୋଟିଏ ଗୋଟିଏ ଶକ୍ତିଶାଳୀ ଆଧ୍ୟାତ୍ମିକ ସ୍ରୋତ। ପ୍ରାର୍ଥନା ଦ୍ୱାରା ହୃଦୟ ଯେତେ ନିର୍ମଳ ବିଶୁଦ୍ଧ ହୁଏ, ଅନ୍ୟ କୌଣସି ପ୍ରଣାଳୀରେ ସେପରି ବିଶୁଦ୍ଧ ହୋଇପାରେ ନାହିଁ। ନିୟମିତ ଭାବରେ ପ୍ରାର୍ଥନା କରିଚାଲିଲେ ଜୀବନ କ୍ରମଶଃ ନୂତନ ରୂପ ଧାରଣ କରି ପରିବର୍ତ୍ତିତ ହୋଇପାରିବ। ତେଣୁ ପ୍ରାର୍ଥନା ଏକ ଅଭ୍ୟାସରେ ପରିଣତ ହୋଇଗଲେ ଆପଣ ଅନୁଭବ କରିବେ ଯେ ପ୍ରାର୍ଥନା ବିନା ଆଉ ବଞ୍ଚି ହେବ ନାହିଁ। ପ୍ରାର୍ଥନା ହୃଦୟକୁ ଭାରମୁକ୍ତ କରିଦେଇ ମନକୁ ଶାନ୍ତି, ଶକ୍ତି ଓ ପବିତ୍ରତାରେ ପୂର୍ଣ୍ଣ କରିଦିଏ। ମନ ଯେତେବେଳେ ପ୍ରାର୍ଥନା ବଳରେ ପବିତ୍ର ଓ ସାତ୍ତ୍ୱିକ ହୋଇଯାଏ, ବୁଦ୍ଧି ସେତେବେଳେ ତୀକ୍ଷ୍ଣ ଓ ଏକାଗ୍ର ହୋଇଯାଏ। ତେଣୁ ପ୍ରାର୍ଥନା ମନକୁ ଉନ୍ନତ କରେ। ପ୍ରାର୍ଥନା କରିବା କ୍ଷଣି ଅକଳନ ନୈସର୍ଗିକ ଶକ୍ତିର ଆଧାର ସେହି ହିରଣ୍ୟଗର୍ଭଙ୍କ ସହିତ ଆପଣଙ୍କର ଏକ ସମ୍ପର୍କ ସ୍ଥାପିତ ହୋଇଯାଏ ଏବଂ ଅନନ୍ତ ମହିମ ପ୍ରଭୁଙ୍କଠାରୁ ଆପଣ ବଳ, ଶକ୍ତି, ଆଲୋକ ଓ ଉଦ୍ଦୀପନା ସଂଗ୍ରହ କରିନିଅନ୍ତି। ମୋକ୍ଷ ଲାଭର କ୍ଳାନ୍ତିକର ପଥରେ ପ୍ରାର୍ଥନା ହେଉଛି ଏକ ବିଶ୍ୱସ୍ତ ବନ୍ଧୁ। ପ୍ରାର୍ଥନା ହେଉଛି ଏକ ଆଶ୍ରୟଶିଳା, ଯାହାକୁ ଧରିଲେ ସଂସାର ସାଗରରେ ବୁଡ଼ି ଯାଉଥିବା ବ୍ୟକ୍ତି ଉଦ୍ଧାର ପାଇପାରିବ। ପ୍ରାର୍ଥନା ଭକ୍ତକୁ ମୃତ୍ୟୁ ଭୟରୁ ମୁକ୍ତ କରିଦିଏ, ତାକୁ ଭଗବତ ସାନ୍ନିଧ୍ୟର ନିକଟତର କରିଦିଏ ଏବଂ ପ୍ରାର୍ଥନାର ଆଶୀର୍ବାଦ ଫଳରେ ଭକ୍ତ ଦିବ୍ୟ ଚେତନା ଉପଲବ୍ଧ କରେ। ଉପଲବ୍ଧ କରେ ତାର ଅମର ଆନନ୍ଦମୟ ସ୍ୱଭାବ। ପ୍ରାର୍ଥନାର ଶକ୍ତି ଅଦ୍ଭୁତ। ପ୍ରାର୍ଥନା ବିସ୍ମୟକର କାର୍ଯ୍ୟମାନ ସଂଗଠିତ କରିପାରେ। ଏକ ସୁଦକ୍ଷ ଚିକିତ୍ସକ ମଣ୍ଡଳୀ ଅବସ୍ଥା ନୈରାଶ୍ୟଜନକ କହି ରୋଗୀକୁ ପରିତ୍ୟାଗ କରିଦେବା ପରେ ମଧ୍ୟ ପ୍ରାର୍ଥନା ସେହି ରୋଗୀର ସହାୟକ ହୋଇଥାଏ ଏବଂ ପ୍ରାର୍ଥନା ବଳରେ ସେହି ରୋଗୀ ଆଶ୍ଚର୍ଯ୍ୟଜନକ ଭାବରେ ରୋଗମୁକ୍ତ ହୋଇଯାଏ। ଏ ଯେଉଁ କଥା କୁହାଗଲା, ଏହାର ବହୁ ପ୍ରମାଣ ରହିଛି। ଆପଣ ବି ଏପରି ଘଟଣା ଜାଣିଥିବେ। ପ୍ରାର୍ଥନାର ଶକ୍ତି ଯେପରି ଭାବରେ ରୋଗମୁକ୍ତ କରେ, ସତରେ ତାହା ବଡ଼ ରହସ୍ୟମୟ। ମନେହୁଏ ସତେ ଯେପରି କୌଣସି ଯାଦୁକରର କାର୍ଯ୍ୟ। ପ୍ରାର୍ଥନା ହେଉଛି ସମସ୍ତ ପ୍ରକାର ସମସ୍ୟାର ଏକ ଅବ୍ୟର୍ଥ ପ୍ରତିକାର। ମୁଁ ବହୁବାର ଏହି ଚମତ୍କାର ଶକ୍ତିର ପରିଚୟ ପାଇଛି। ଆପଣ ବି ଏପରି ଅନୁଭୂତି ମିଳିପାରିବ ଆପଣଙ୍କୁ। ପ୍ରାର୍ଥନା କରନ୍ତୁ, ସମୃଦ୍ଧ ହୁଅନ୍ତୁ। ଘରେ ଚୋରି ହୋଇଗଲେ ଆପଣ ପାଟି କରି କାନ୍ଦିଥାନ୍ତି। ଶିଶୁ ସନ୍ତାନ ମରିଗଲେ ଆପଣ ବିଳାପ କରିଥାନ୍ତି। ହାତଗୋଡ଼ ଭାଙ୍ଗିଗଲେ ଆପଣ ଯନ୍ତ୍ରଣାରେ ଛଟପଟ ହେଇଯାଆନ୍ତି। କିନ୍ତୁ ହେ ରାମ, ଆପଣ ଦିନେ ହେଲେ ଆପଣଙ୍କ ପାଇଁ କାନ୍ଦନ୍ତି କି? ସଦାସର୍ବଦା ସେହି ପ୍ରଭୁଙ୍କ ପାଇଁ କାନ୍ଦନ୍ତୁ, ସେ ସକଳ ବିପଦରୁ ମୁକ୍ତ କରିଦେବେ। ତେଣୁ ଭଗବାନଙ୍କୁ ଆଶ୍ରୟ କରି ତାଙ୍କୁ ଜାବୋଡ଼ି ଧରନ୍ତୁ। ଜୀବନର ସକଳ ଦୁଃଖ ଯନ୍ତ୍ରଣାରୁ, ସମସ୍ତ ଘାତ ପ୍ରତିଘାତରୁ ଆପଣ ମୁକ୍ତ ହୋଇଯିବେ। ଏହି ପ୍ରଣାଳୀ ଗ୍ରହଣ କଲେ ଅପାର ସୁଫଳ ଲାଭ କରିବେ। ପ୍ରାର୍ଥନା କରନ୍ତୁ, ସମୃଦ୍ଧ ହୁଅନ୍ତୁ। ଏହି ଭବ ସଂସାରରେ ଆଉ କେହି ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଭଗବାନ ଆପଣଙ୍କୁ ଯେତେ ଭଲ ପାଆନ୍ତି, ଆଉ କେହି ସେତେ ଭଲ ପାଆନ୍ତି ନାହିଁ। ସେହି ପ୍ରଭୁଙ୍କୁ ଡାକନ୍ତୁ, ସେ ପାଖକୁ ଧାଇଁ ଆସିବେ।
ତାଙ୍କ ନିର୍ଦ୍ଦେଶ ଉପଦେଶ ପାଇଁ ପ୍ରାର୍ଥନା କରନ୍ତୁ, ତାଙ୍କରି ଯଶୋଗାନ କରନ୍ତୁ, ତାଙ୍କରି କୃପାଭିକ୍ଷା କରନ୍ତୁ। ଦ୍ରୌପଦୀ ଆକୁଳ ନିବେଦନ ଜଣାଇଲେ। ତାଙ୍କର ଦୁଃଖ ବିମୋଚନ କରିବାକୁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରୁ ଧାଇଁଗଲେ। ଗଜେନ୍ଦ୍ର ବ୍ୟାକୁଳ ନିବେଦନ ଜଣାଇଲା, ତାକୁ ରକ୍ଷା କରିବା ଲାଗି ଶ୍ରୀହରି ଚକ୍ର ଧରି ଛୁଟିଗଲେ। ଭକ୍ତ ମୀରାଙ୍କ ପ୍ରାର୍ଥନା ହିଁ କଣ୍ଟକ ଶଯ୍ୟାକୁ ପରିଣତ କରିଦେଲା ପୁଷ୍ପଶଯ୍ୟାରେ, ବିଷଧର ନାଗକୁ ପରିଣତ କରିଦେଲା କୁସୁମ ମାଳାରେ। ପ୍ରହ୍ଲାଦଙ୍କ ମସ୍ତକରେ ଢାଳି ଦିଆଯାଇଥିବା ଉତ୍ତପ୍ତ ତୈଳ କିନ୍ତୁ ସେହି ଭକ୍ତଙ୍କ ପ୍ରାର୍ଥନା ବଳରେ ଉତ୍ତପ୍ତ ତୈଳ ପରିବର୍ତ୍ତିତ ହୋଇଯାଇଥିଲା ସୁଗନ୍ଧ ଶୀତଳ ହିମସାର ତୈଳରେ। ନାମଦେବ ପ୍ରାର୍ଥନା କଲେ ଏବଂ ପ୍ରତିମୂର୍ତ୍ତି ଭିତରୁ ସ୍ୱୟଂ ବିଠଲ ବାହାରି ଆସି ଭକ୍ତ ଦେଇଥିବା ଖାଦ୍ୟ ଭୋଜନ କଲେ। ଏକନାଥ ପ୍ରାର୍ଥନା କଲେ ଏବଂ ଶ୍ରୀହରି ତାଙ୍କୁ ଚତୁର୍ଭୁଜ ରୂପରେ ଦର୍ଶନ ଦେଲେ। ଦାମଜୀ ପ୍ରାର୍ଥନା କଲେ, ଫଳରେ ପ୍ରଭୁ ଶ୍ରୀକୃଷ୍ଣ ସାଧାରଣ ଚାକର ବେଶରେ ଯାଇ ବାଦଶାହଙ୍କ ପାଖରେ ବାକିଆ ପାଉଣା ଦେଇ ଆସିଲେ। ନାରଦ ଏବେ ସୁଦ୍ଧା ପ୍ରାର୍ଥନା କରିଚାଲିଛନ୍ତି। ଆପଣ ଆଉ ଅଧିକ କଣ ଚାହାନ୍ତି? ଏହି ମୁହୂର୍ତ୍ତରୁ ଆକୁଳ ନିବେଦନ ଆରମ୍ଭ କରିଦିଅନ୍ତୁ, ଆପଣ ବି ଶାଶ୍ୱତ ଆନନ୍ଦ ଲାଭ କରିବେ।